ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ଦିଲ୍ଲୀ ଭଳି ଫାଇଲ୍ ମାର୍ଚ୍ଚରେ ହେଲା ପରେଡ୍। ଆତଙ୍କ ଖେଳାଇବାକୁ ଆସିଥିଲେ, ଗଲା ଜୀବନ। ମାଲକାନଗିରି ଜନ୍ତୁରାଇରେ ମାଓବାଦୀଙ୍କୁ ପଥର ମାଡ଼ କରି ମାରିଦେଲେ ଗାଁ ଲୋକେ। ଆନ୍ଧ୍ର ଓଡ଼ିଶା ଜୋନାଲ କମିଟି ମାଓ ସଂଗଠନର କିଛି ମାଓବାଦୀ ଆହତ ସୂଚନା। ଘଟଣାସ୍ଥଳରେ କମ୍ବିଂ ଅପରେସନ ଜୋରଦାର। ଚୀନରେ ମହାମାରୀ ରୂପ ନେଉଛି କରୋନା। ଗଲାଣି 56 ଜଣଙ୍କ ଜୀବନ, 2000ରୁ ଅଧିକ ଲୋକ ଆକ୍ରାନ୍ତ। ଭାରତରେ 12 ଜଣଙ୍କଠାରେ ଭୂତାଣୁ ଚିହ୍ନଟ। କେନ୍ଦ୍ରର ଆଡଭାଇଜରୀ ପରେ ରାଜ୍ୟ ସରକାରଙ୍କ ସତର୍କତା ପଦକ୍ଷେପ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। ଅକଲାଣ୍ଡରେ ଟସ୍ ଜିତି ନ୍ୟୁଜିଲାଣ୍ଡର ବ୍ୟାଟିଂ ନିଷ୍ପତ୍ତି। ପ୍ରଥମ ମ୍ୟାଚ୍ ଜିତିଥିବାରୁ ବିଜୟଧାରା ବଜାୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବଦଲା ନେବା ଲକ୍ଷ୍ୟରେ କିୱି ଦଳ।